ବଲିଉଡରେ ସବୁଠୁ ସୁନ୍ଦର କ୍ଲାସ୍ ଟିଚରଙ୍କ କଥା ଯଦି କୁହାଯାଏ, ତେବେ ମେ ହୁନାର ମିସ୍ ଚାନ୍ଦିନୀ ଚୋପ୍ରାଙ୍କ ନାମ ସର୍ବପ୍ରଥମେ ଆସିଥାଏ। ସିଲ୍କ ଶାଢ଼ୀ ଓ ପବନରେ ମତୁଆଲା ହେଉଥିବା କେଶରେ ସୁନ୍ଦରତାର ସବୁ ସୀମାକୁ ଟପି ଯାଉଥିବା ଚାନ୍ଦିନୀ ଚୋପ୍ରା ପୁଣି ଥରେ ଏବେ ଚର୍ଚ୍ଚାରେ ନିଜ ଶାଢ଼ୀ ଲୁକ୍ ପାଇଁ। ଏକ ବିବାହ ଉତ୍ସବରେ ଅଭିନେତ୍ରୀ ତଥା ସେକ୍ସି କୁଇନ୍ ସୁସ୍ମିତା ସେନ ନିଜର ରୋମାଣ୍ଟିକ୍ ଲୁକ୍ରେ ସାଧାରଣ ଲୋକଙ୍କୁ ମତୁଆଲା କରିଛନ୍ତି। ନିକଟରେ ଜୟପୁରର ଏକ ବିବାହ ଉତ୍ସବରେ ସୁସ୍ମିତା ସେନ ସିକ୍ୱିନ୍ ଶାଢ଼ୀ ଓ ଜୁଏଲାରୀରେ ସୁନ୍ଦରତାର ସବୁ ସୀମା ଟପି ଦର୍ଶକଙ୍କ ହୃଦୟ ଜିଣିଯାଇଛନ୍ତି। ଲୋକେ ବାହାଘରରେ କନ୍ୟାର ବେଶକୁ ନ ଦେଖି ସୁସ୍ମିତାଙ୍କ ଉପରେ ଅଧିକ ଫିଦା ହେଉଥିବା ମଧ୍ୟ ଦେଖିବାକୁ ମିଳିଛି। ନିଜର ସୋସିଆଲ ମିଡିଆ ଇନଷ୍ଟାଗ୍ରାମ ଆକାଉଣ୍ଟରେ ନିଜେ ଅଭିନେତ୍ରୀ ତଥା ଚାନ୍ଦିନୀ ଚୋପ୍ରା ସୁସ୍ମିତା ଏକ ଭିଡିଓ ସେୟାର କରିଛନ୍ତି, ଯାହା ବେଶ୍ ଭାଇରାଲ ହେଉଛି। ସାରା ବିବାହ ଉତ୍ସବରେ ସେ ଖୁବ୍ ସୁନ୍ଦର ଦେଖାଯାଉଥିଲେ ପ୍ରତିଟି କାର୍ଯ୍ୟ କରୁଥିବା ସମୟରେ। ପୋଷ୍ଟ କରିଥିବା ଭିଡିଓ କ୍ୟାପସନରେ ଅଭିନେତ୍ରୀ ସୁସ୍ମିତା ଲେଖିଛନ୍ତି, "ସିମ୍ପଲି ୟୋର୍ସ ଟ୍ରୁଲି ଭିଜୁଆଲ।" ସୂଚନା ଅନୁସାରେ ଅଭିନେତ୍ରୀ ସୁସ୍ମିତା ସେନ 1994 ମସିହାରେ ମିସ୍ ୟୁନିଭର୍ସ ଟାଇଟଲ ହାତେଇଥିଲେ। ସେ ପ୍ରଥମ ଭାରତୀୟ ମହିଳା ଭାବରେ ଏହି କାରନାମା କରିଥିଲେ। ପରବର୍ତ୍ତୀ ସମୟରେ ସିନେମା ଦସ୍ତକ ମାଧ୍ୟମରେ ସେ ବଲିଉଡରେ ପଦାର୍ପଣ କରିଥିଲେ। ତା ସହ ବିବି ନମ୍ବର ୱାନ୍, ମେ ହୁନା ତଥା ସିର୍ଫ ତୁମ ଭଳି ସୁପରହିଟ୍ ସିନେମାରେ ଅଭିନୟ କରିଛନ୍ତି ସୁନ୍ଦରୀ ସୁସ୍ମିତା। ବ୍ୟୁରୋ ରିପୋର୍ଟ, ଓଡ଼ିଶୀ ଖବର।